ଶ୍ରୀଯୁକ୍ତ ରାଉତରାୟ, ମୁଁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଆଜି କଂଗ୍ରେସ ଭବନରେ କେମିତି ଆପଣ ସେଲିବ୍ରେସନ କଲେ? କଣ କଣ ସବୁ ଖାଇବା ପିଇବା ପାଇଁ ଦେଲେ ଆପଣ?
ଓ ସୁନ୍ଦର ଭାବେ, ସୁନ୍ଦର ଭାବେ ଛାତ୍ରମାନେ, ଯୁବକମାନେ, ଭାଇମାନେ ଆସିଲେ, ବାଜା ବଜେଇଲେ, ନାଚିଲେ, ଦହିବରା, ଖରା ଦିନ ଦହିବରା ବାଣ୍ଟିଲେ, ଆଳୁଦମ ବାଣ୍ଟିଲେ, ରସଗୋଲା ବାଣ୍ଟିଲେ, ବାଣ ଫୁଟେଇଲେ, ଉତ୍ସାହିତ କଲେ। ଓଡ଼ିଶାର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ, ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ ଯେତେ ଆମେ ଅଛୁ କଂଗ୍ରେସ ଭାଇ, ଆସ ଏକ ହେଇଯିବା ରାହୁଲ ଗାନ୍ଧୀ ନେତୃତ୍ୱରେ। ଇଣ୍ଡିଆରେ 2024ରେ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର କରିବା, ଓଡ଼ିଶାରେ କଂଗ୍ରେସ ସରକାର କରିବ, ଶରତ ପଟ୍ଟନାୟକ ହବ ଓଡ଼ିଶା ମୁଖ୍ୟମନ୍ତ୍ରୀ।
ଶ୍ରୀଯୁକ୍ତ ରାଉତରାୟ, ସେଲିବ୍ରେସନ ଆପଣ କରିଥିଲେ ନା କଂଗ୍ରେସ କରିଥିଲା?
ଏଇନା
ଏଇ ସେଲିବ୍ରେସନ ଆପଣ କରେଇଥିଲେ ନା କଂଗ୍ରେସ କରେଇଥିଲା, ଶ୍ରୀଯୁକ୍ତ ରାଉତରାୟ?
ପଟ୍ଟନାୟକ ପିସି ସଭାପତି ଏଇନା କରୁଛନ୍ତି।
ନାଇଁ, ସେଲିବ୍ରେସନ ଯୋଉ ଉତ୍ସବ ମନା ହେଇଥିଲା, ଦହିବରା ମଗା ହେଇଥିଲା, ଆପଣ ସେ ସେଲିବ୍ରେସନ କରେଇଥିଲେ ନା କଂଗ୍ରେସ କରେଇଥିଲା?
କଂଗ୍ରେସ କରେଇଛି। ଛାତ୍ରମାନେ ଆଣିଥିଲେ, ଯୁବକମାନେ ଆଣିଥିଲେ, ଭାଇମାନେ ଆଣିଥିଲେ, ଆମର କର୍ପୋରେଟର ମାନେ ଆଣିଥିଲେ, ଆମ ଭାଇମାନେ ମିଶେଇକିରି କରିଛନ୍ତି। କିଏ ବାଣ ଆଣିଥିଲା, କିଏ ପିଠା ଆଣିଥିଲା, କିଏ ରସଗୋଲା ଆଣିଥିଲା, କିଏ ଦହିବରା ଆଣିଥିଲା, କିଏ ବାଜା ଆଣିଥିଲା, କିଏ ବାଣ ଆଣିଥିଲା, ସବୁ ମିଶିକିରି ଆମେ କରିଛୁ।
ଏଇ ସେଲିବ୍ରେସନ ପରେ ଏଇ ସେଲିବ୍ରେସନ ପରେ କଂଗ୍ରେସ କର୍ମୀଙ୍କ ଉପରେ ଏହାର ପ୍ରଭାବ ପଡିବ ବୋଲି ଆପଣ ଭାବନ୍ତି କି?
ଭଉଣୀମାନେ। ବଢିଆ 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 ଫୋନ ଆସୁଛି, ଚାରିଆଡେ ଉତ୍ସାହିତ। ଏ ରେଜଲ୍ଟ ପରେ ଇଣ୍ଡିଆ ଯାକ ଉତ୍ସାହିତ, ଓଡ଼ିଶା ଯାକ ଯୁବକ ଯୁବତୀ ମାନେ ଗାଁ ଗହଳିଠୁ, ସହରଠୁ, ବମ୍ବେ, ମହାରାଷ୍ଟ୍ରରୁ ବି ଫୋନ ଆଉଛି ବଢିଆ, କଲିକତାରୁ ଫୋନ ଆସୁଛି ବଢିଆ, ସମ୍ବଲପୁରରୁ ଫୋନ ଆସୁଛି ବଢିଆ, ବାଲେଶ୍ୱରରୁ ଫୋନ ଆଉଛି। କଂଗ୍ରେସ ଭାଇମାନେ, ଭଉଣୀମାନେ ସମସ୍ତେ ଉତ୍ସାହିତ।
ଆଜି ଆପଣ କର୍ଣ୍ଣାଟକ ପାଇଁ ନିଶ୍ଚିତ ଭାବରେ ଉତ୍ସାହିତ, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି, ଅମାନତ ହାରିଯିବା ପରେ ଆପଣ କେତେ ଦୁଃଖିତ ଏବଂ ତାକୁ ନେଇକରି ଆପଣ କଣ ସବୁ ଅନୁଶୀଳନ କରିଛନ୍ତି? ଆପଣ କର୍ମୀମାନଙ୍କୁ ଏବଂ ପିସିସି ସଭାପତିଙ୍କୁ କଣ କହିଛନ୍ତି?
ଆମେ ଜମା ଦୁଃଖିତ ନୁହଁ। ଆମେ ଦୁଃଖିତ ନୁହଁ। କାହିଁକି ଦୁଃଖିତ ନୁହଁ? ଆଉ ଯଦି ମୁଖ୍ୟମନ୍ତ୍ରୀ ନବୀନ ଏତେ ପପୁଲାର, ତା ମନ୍ତ୍ରୀ ଗୁଡାକ, ଚେୟାରମ୍ୟାନ, ଏମଏଲଏ ମାନେ ପଇସା ଧରି କାହିଁ ଗାଁରେ ପଡିଥିଲେ ମାସେ କାଳ? ଟଙ୍କା କାହିଁ ଏତେ ବାଣ୍ଟୁଥିଲେ? ନବୀନ ବାବୁ ଗଲେ ଭୋଟ ପ୍ରଚାର କରିବାକୁ, ଟଙ୍କା, ମଦ, ମାଂସ ଦେଇ ତାଙ୍କ ଲୋକଙ୍କୁ ବୁହାଗଲା, ତାଙ୍କ ପାଇଁ ପଇସା ଦିଆଗଲା ଭୋଟ ଦେବା ପାଇଁ। ଧର୍ମେନ୍ଦ୍ର ପ୍ରଧାନ ଗଲେ, ତାଙ୍କୁ କାହିଁ ମଦ ମାଂସ ପଇସା ଦେଇ ତାଙ୍କ ଲୋକଙ୍କୁ ଅଣାଗଲା ରାଲିକି? ଯଦି ଏମାନେ ଏତେ ନିଷ୍ଠାରେ କାମ କରିଛନ୍ତି ଦେଶ ପାଇଁ, ତେଣୁ ବିଜେଡି ବିଜେପି ଭାଇ ଭାଇ ସେ ଆଉ ନୁହନ୍ତି। 2024 କଂଗ୍ରେସ କମିଂ।
ଆପଣମାନେ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି? ଆପଣମାନଙ୍କ ପାଖେ ଟଙ୍କା ନାହିଁ?
ନାଇଁ ନାଇଁ, ସେମାନେ ପାଇ ଯାଉଛନ୍ତି କୋଉଠୁ? ଇଣ୍ଡଷ୍ଟ୍ରି ମାନଙ୍କ ଠାରୁ। ଟାଟା, ଆମ୍ବାନୀ, ଆଦାନୀ ସମସ୍ତଙ୍କଠୁ ପଇସା ଆଦାୟ କରୁଛନ୍ତି। ଆପଣ ଦେଖିଲେ ଏଇଠି କଂଗ୍ରେସ ଭବନ କେମିତି ତାଙ୍କର ବିଜେଡି ଭବନ ତିଆରି କରିଦେଲେ। କର୍ପୋରେଟର ପଇସା ଭରା ତାଙ୍କ ପାଖରେ, ଗୋଟେ ଗୋଟେ ବାଇଇଲେକ୍ସନ ପୋତି ଦଉଛନ୍ତି ପଇସାରେ। ମତେ ଜଣେ ଏମଏଲଏ ଦେଖେଇଲେ, ଜଣେ ବନ୍ଧୁ ଗୋଟେ ବସ୍ତାରେ ବସ୍ତେ ନୋଟ ନେଇକି ଯାଉଥିଲେ ବାଣ୍ଟିବା ପାଇଁ। କହିଲେ, ହେଇଛି ତମେ କଣ ଭୋଟ ପାଇବ, ଏଇ ଦେଖ ଆମ ନୋଟ। ତେଣୁ ବଡ କଥା ନୁହଁ। 2024 ଯୋଉ ହାୱା ଆଇଲାଣି, ନବୀନ ଭାସିଯିବେ, ମୋଦି ଭାସିଯିବେ, ଖୋଜିଲେ ଯିବେନି, ରାହୁଲ ଗାନ୍ଧୀ ସେ ମାଡି ଆସୁଛି।
ଶ୍ରୀଯୁକ୍ତ ରାଉତରାୟ, ଆପଣ ବାରମ୍ବାର କୁହନ୍ତି ଯେ କଂଗ୍ରେସ କମିଂ। ଯେତେବେଳେ କର୍ଣ୍ଣାଟକରେ କଂଗ୍ରେସ ଆସୁଥିଲା, ଆମେ ମଧ୍ୟ କହୁଥିଲୁ କଂଗ୍ରେସ କମିଂ। କିନ୍ତୁ ଆପଣ କଣ ପ୍ରାକ୍ଟିକାଲି ଏସବୁ କଥା କୁହନ୍ତି ଯେ ଓଡ଼ିଶାରେ ସତରେ କଣ କଂଗ୍ରେସ ଆସିପାରିବ 2024ରେ? ଆପଣ ଯୋଉ ପ୍ରକାର ସ୍ଥିତିରେ ଅଛନ୍ତି, ଆପଣ ମୁଖ୍ୟ ବିରୋଧୀ ଦଳ ହେଇପାରିବେ କି ଓଡ଼ିଶାରେ?
ଏ ବଢିଆ ହବ, ବଢିଆ ହବ 2024। ଏଇ କର୍ଣ୍ଣାଟକ ପରେ ସବୁ ଆମ ଓଡ଼ିଶା କଥା ସମସ୍ତେ ଆମେ ଏକାଠି ହେଇଗଲୁଣି। ଅଲ୍ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଆମର ଶରତ ରାଉତ, ପ୍ରସାଦ ହରିଚନ୍ଦନ, ନରସିଂହ ମିଶ୍ର, ବାହିନୀପତି, ସାଲୁଜା, ମୁଁ, ଆମେ ଯେତେ ଅଛୁ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଆଦିବାସୀ ସେଲ, ହରିଜନ କେସେଲ, ଆମର ଯୁବ କଂଗ୍ରେସ, ସେବା ଦଳ, ଆମେ ସବୁ ଏକାଠି ହେଇ ଚାରିଆଡେ ପ୍ରୋଗ୍ରାମ କରି 2024 ଯେମିତି କଂଗ୍ରେସ ସେଠି ମୁଖ୍ୟମନ୍ତ୍ରୀ କରିବ, ସେଠି କଂଗ୍ରେସ ପ୍ରାଇମ ମିନିଷ୍ଟର କରିବ ଦିଲ୍ଲୀରେ, ଲାଗି ପଡିବ ଏକଦମ।
ଶ୍ରୀଯୁକ୍ତ ରାଉତରାୟ, ଆପଣ ତ ଜଣେ ବରିଷ୍ଠ ନେତା, ଆପଣ ଅନେକ ଖବର ରଖୁଥିବେ, ଆପଣ ମଜାଳିଆ ଅନ୍ଦାଜରେ ସମସ୍ତଙ୍କ ସହିତ ମିଶନ୍ତି ମଧ୍ୟ। କଂଗ୍ରେସରେ କ'ଣ ସବୁ ଠିକ ଅଛି? ସବୁ ନେତା ସବୁ ନେତାମାନଙ୍କ ସହିତ ଭଲ ସମ୍ପର୍କରେ ଅଛନ୍ତି ଏବଂ କଂଗ୍ରେସ ଗୋଟିଏ ଶାସନ କରିବା ଭଳି ପରିସ୍ଥିତି ସୃଷ୍ଟି କରୁଛି କି ଓଡ଼ିଶାରେ?
ନାଇଁ, ଆମର ନଥିଲା। ଆମର ନଥିଲା। ଆମର ନଥିଲା। ଏଇ କର୍ଣ୍ଣାଟକ ଭୋଟ ପରେ ଓଡ଼ିଶାର ଜନସାଧାରଣ କହିଲେ, ସିଧା ହେଇଯାଅ, ଆଉ ବଙ୍କା ହୁଅନି। ଆମର ଭୋଟ ଅଛି ଝାରସୁଗୁଡାରେ, ତା 2 ଦିନ ଆଗରୁ ଆମ କଂଗ୍ରେସ ଲୋକ କହିବେ କଂଗ୍ରେସକୁ କ୍ୟାଣ୍ଡିଡେଟ ମିଳିବନି 147 ଜାଗାରେ କ୍ୟାଣ୍ଡିଡେଟ ଦେବା ପାଇଁ। ଲୋକ ଭୋଟ ଦେବେ। ଆମ ଭିତରେ ଏଇଭଳିଆ ଯଦି ଭାବ ରହିବ, ତେଣୁ ୟା ପରେ ଆମେ ସ୍ଥିର କରିଛୁ, କଂଗ୍ରେସ ରହି ଯଦି କଂଗ୍ରେସ ବିରୁଦ୍ଧରେ କିଏ ଷ୍ଟେଟମେଣ୍ଟ ଦିଏ, ତା ଘରେ ଯାଇ ଆମେ ଅନଶନ କରିବୁ, ଆନ୍ଦୋଳନ କରିବୁ। କଂଗ୍ରେସକୁ ସିଧା କଲା ପର୍ଯ୍ୟନ୍ତ, ଜିତେଇକି ଆଣିଲା ପର୍ଯ୍ୟନ୍ତ ସଂଗ୍ରାମ ଚାଲୁ ରହିବ।
ଶ୍ରୀଯୁକ୍ତ ରାଉତରାୟ, ମୁଁ ଆପଣଙ୍କ ଠାରୁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଅନେକ ବଡ଼ ବଡ଼ ନେତା କଂଗ୍ରେସର ହାତ ଛାଡ଼ିଛନ୍ତି, କଂଗ୍ରେସକୁ ଦୁର୍ବଳ କରିଛନ୍ତି। ଆପଣଙ୍କ ଭଳି ନେତା ତ କଂଗ୍ରେସରେ ନାହାନ୍ତି ଯିଏ କହିବ ଯେ ମୁଁ କଂଗ୍ରେସରେ ଜନ୍ମ ହେଇଛି, କଂଗ୍ରେସରେ ମରିବି। ତ ଏମିତି ନେତା ଆପଣ କେବେ ତିଆରି କରିପାରିବେ ଯୋଉମାନେ କି ନିଜ ସ୍ୱାର୍ଥର ବଶବର୍ତ୍ତୀ ନ ହେଇକିରି ଅନ୍ୟ ଦଳକୁ ଯିବେନି? କଂଗ୍ରେସରେ କିଛି ତ ସେମାନେ ଭୁଲ ଦେଖୁଛନ୍ତି ଯେ ସେମାନେ ଦେଖୁଛନ୍ତି ଆଉ ପାୱାର ପାଇପାରିବୁନି, କିଛି କାମ କରିପାରିବୁନି, ତାଠୁ ଭଲ ଆମେ ବିଜେଡିକୁ ପଳେଇବୁ, ତାଠୁ ଭଲ ଆମେ ବିଜେପିକୁ ପଳେଇବୁ।
ଶୁଭିଲାନି।
ମୁଁ ଜାଣିବା ପାଇଁ ଚାହୁଁଛି, କଂଗ୍ରେସର ହାତ କଣ ପାଇଁ ଛାଡୁଛନ୍ତି ବଡ ବଡ ନେତା?
ନା, ଯୋଉମାନେ ମହାସୁବିଧାବାଦୀ, ଯୋଉମାନେ କଂଗ୍ରେସକୁ ଲୁଟିଛନ୍ତି, କଂଗ୍ରେସକୁ ଖୋଳ କରିଛନ୍ତି, ସେଇମାନେ ପାୱାର ପାଇଁ ବାହାରିବାକୁ ଚାହୁଁଛନ୍ତି। ତୁରନ୍ତ ଚାଲିଯିବା ମଧ୍ୟ ଉଚିତ। ରହିକି କଂଗ୍ରେସକୁ ଖତମ କରିବା ପାଇଁ ଯୋଉ ଷଡ଼ଯନ୍ତ୍ର, ତାର ଜବାବ ଆମେ ଦବୁ, ଛାଡ଼ିବୁନି। ଆମେ ଅର୍ଗାନାଇଜ ହେଇଯାଉଛୁ ଏବେ। ଯିଏ କରିବ ତାରି ଘରେ ଆଗ ଅନଶନରେ ବସିବୁ। ତାରି ଦୁଆରେ ବସିବୁ।
ନିହାତି ଭାବରେ ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କର ମତାମତକୁ ଆମେ ସମ୍ମାନ କରୁଛୁ।
କଂଗ୍ରେସକୁ କରି।
ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ ଏବଂ ଆପଣଙ୍କର ମତାମତ ରଖିଥିବାରୁ।